ଝୁମ୍ପୁରା:ସ୍ଥାନୀୟ ନିଯୁକ୍ତି ଦାବିରେ ଓଡିଶା ସ୍ପଞ୍ଜ ଆଇରନ ଲିମିଟେଡ଼ ଫାଟକ ଆଗରେ ଧାରଣା ଦେଲେ ଅଞ୍ଚଳବାସୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାରେ ଭରପୁର ନିଯୁକ୍ତିର ସୁଯୋଗ ଥିବାବେଳେ ଏଠାକାର ଶହ ଶହ ଶିକ୍ଷିତ ଯୁବକ ବେକାର ଥିବାବେଳେ ନିଯୁକ୍ତି ପାଉଛନ୍ତି ଅଣ ଓଡ଼ିଆ ଓ ବାହାର ଜିଲ୍ଲାର ଲୋକ। କମ୍ପାନୀ କର୍ତ୍ତୃପକ୍ଷ କିଛି ସ୍ଥାନୀୟ ଭଡ଼ାଟିଆ ଗୁଣ୍ଡାଙ୍କୁ ହାତ ବାରିସି କରି ଚଳାଇଛନ୍ତି ମନମାନି, ଯାହା ପାଇଁ ଏଠି ସ୍ଥାୟୀ ବାସିନ୍ଦା ଓ ଜମିହରାମାନେ ବାଧ୍ୟ ହୋଇ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଠିକ୍ ସେହିପରି 2012 ମସିହାରୁ ବନ୍ଦ ପଡ଼ିଥିବା ଏସିଆର ପ୍ରଥମ ସ୍ପଞ୍ଜ ଆଇରନ୍ କାରଖାନାର ପୁନରୁଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ସ୍ଥାନୀୟ ଲୋକ ଓ ଜମିହରାମାନଙ୍କୁ ଉପେକ୍ଷା କରାଯାଇ ବାହାର ଲୋକଙ୍କୁ ନିଯୁକ୍ତି ଦେଇ କମ୍ପାନୀ କର୍ତ୍ତୃପକ୍ଷ ସିଭିଲ କାମ କରାଉଛନ୍ତି। ଏହା ଜାଣିବା ପରେ ଆଜି ପାଖାପାଖି ଲୋକ ଓ ଜମିହରାମାନେ ଓଡିଶା ସ୍ପଞ୍ଜ ଆଇରନ ଲିମିଟେଡ୍ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ କମ୍ପାନୀ ତରଫରୁ ଡାକରା ପାଇ ଏହି ଧାରଣାର ନେତୃତ୍ୱ ନେଉଥିବା କିଛି ଲୋକ କମ୍ପାନୀର ପଦସ୍ଥ ଅଧିକାରୀଙ୍କୁ ଭେଟିଥିଲେ। ପ୍ରାପ୍ତ ସୂଚନା ଅନୁସାରେ ଉକ୍ତ ଅଧିକାରୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଶୀଘ୍ର ଏହାର ସମାଧାନର ବାଟ ବାହାର କରିବାର ପ୍ରତିଶ୍ରୁତି ଦେବା ପରେ ସମସ୍ତେ ଧାରଣାରୁ ଉଠିଥିଲେ। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରତିଶ୍ରୁତି ପାଣିର ଗାର ହେଉଛି ନା କାର୍ଯ୍ୟକାରୀ ହେଉଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗ୍ରାମ ଅଛି ସୁରାସକୋଲା।
କ'ଣ ହେଇଛି ଏଠି ଆଜି?
ଏଠି କ'ଣ ହେଇଛି, ଯେତେ ଲୋକାଲ ଲୋକ ଅଛି କାମ ମିଳୁନାହାନ୍ତି, ସବୁ ବାହାରୁ ଆସୁଛନ୍ତି, ସବୁ କାମ କରୁଛନ୍ତି। ଆମେ ଦେଖିଲା ଭଳି ବହୁତ ଦେଖୁଛୁ। ଏଇଆ ନିହାତି ମଜୁରୀ ବି ରେଟ୍ ଦେଇତେ ନାହିଁ କେହି। ହେଲା ଲୋକାଲ ଲୋକ ଆସିକି ଥାଇକି ବହୁତ କାମ ହେଇତେ ନାହିଁ କିଛି। ଏଠି ଲୋକାଲ ଲୋକ ଦେଇତେ ନାହିଁ କାମ, ସବୁ ବାହାରୁ ଆସୁଛନ୍ତି। ଆଉ ଜମିବାଡ଼ି ଯାଇକିରି ପାଣି ଫାଣି କିଛି ବି ଆମକୁ ସୁବିଧା ମିଳିତେ ନାହିଁ। ବର୍ତ୍ତମାନ ପ୍ଲାଣ୍ଟ ଅଛି, ସବୁ ଜମି ତାମାନେ ସବୁ ପାଣି ପ୍ଲାଣ୍ଟ ସବୁ ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା କରୁଛନ୍ତି। ଏମାନେ କିଛି ବୁଝୁନାହାନ୍ତି। ଏମାନଙ୍କୁ ନିଦା ଇଏ କରିବା କଥା। ଏଠି ଗେଟ୍ ବନ୍ଦ କରିବା ନହେଲେ ହେବ। କାମ ନ ମିଳିଲେ ଲୋକାଲ ଲୋକ ମୋର ଏତିକି ଇଏ ପୁରା କାମ ବନ୍ଦ, ଟୋଟାଲ ପ୍ଲାଣ୍ଟ ବନ୍ଦ ହେବ।
ଲଳିତ କୁମାର ମହାନ୍ତ, ଗ୍ରାମ ହେଲା ଝଡ଼ାବସି।
ଆଚ୍ଛା, ଆଜି କ'ଣ ପାଇଁ ଏଇ ପ୍ଲାଣ୍ଟ ସାମ୍ନାରେ ଆପଣ ବନ୍ଦ କରିଛନ୍ତି ନା କ'ଣ ହେଇଛି ଆକ୍ଚୁଆଲି?
ଏଠି କହିଲେ ସେ ଆମର ଲୋକାଲ ଭାଇମାନଙ୍କୁ ଅଛନ୍ତି, ଯିଏ ଡିପ୍ଲୋମା ବିଟେକ୍ କରିଛନ୍ତି, ତାଙ୍କୁ ନିଯୁକ୍ତି ଦିଆହେଉନି। ସେ ବାହାରୁ ଆଣିକି ଡିପ୍ଲୋମା ବିଟେକ୍ ପିଲାଙ୍କୁ ଏଠି ବାହାର ରାଜ୍ୟରୁ ଆଣିକି ଭର୍ତ୍ତି କରିଛି। ଆମକୁ କିଏ ଏଠି ITI କରିଛି କିମ୍ବା ଡିପ୍ଲୋମା କରିଛି କିମ୍ବା କିଏ ବିଟେକ୍ କରିଛି, ତାଙ୍କୁ ଏଠି ଚାକିରିର ସୁଯୋଗ ଦେଉନାହିଁ। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ତ ମୋତେ ତ ମୁଁ ବି ଜଣେ ITI ଇଏ ଟେକ୍ନିସିଆନ୍, ତ ମୋତେ ତ ଏଠି କାମ ମିଳିଛି, କିନ୍ତୁ ମୋ ଯୋଗ୍ୟତା ହିସାବରେ ମୋତେ କାମ ମିଳିନି। ମୋତେ ପେଣ୍ଟିଂରେ ଦେଇଛନ୍ତି କାମ। ତ ମୁଁ ଚାହୁଁଛି ମୁଁ କେମିତି ଏଠି ମୋର ଯୋଗ୍ୟତା ଅନୁସାରେ ମୁଁ କାମ କରିବି। ଆଉ ତା ସାଙ୍ଗରେ ଆହୁରି ହଁ, ଆମର ଗାଁରେ ବହୁତ ଜମିହରାର ଲୋକ ବି ଅଛନ୍ତି, ତ ତାଙ୍କୁ ବି ସେମିତି ନିଯୁକ୍ତି ସୁଯୋଗ ଦେଇନାହାନ୍ତି। ସେମାନେ ସବୁ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ। ତଥାପି ଏଠି ଆମର ଘର ପାଖରେ ମାନେ ଜମି ହରେଇକି ବି ଏଠି ଆମେ କିଛି କାମ ଦାମ ପାଉନୁ।
ମହାନ୍ତ, ଘର ନୂଆଗାଁ।
ତ କ'ଣ ହେଇଛି ଆଜି ଗେଟ୍ ସାମ୍ନାରେ ଯେଉଁ ଭିଡ଼ କରିଛନ୍ତି?
ଦୀର୍ଘ 10 ବର୍ଷ ହେଇଥିଲା ପ୍ଲାଣ୍ଟ ବନ୍ଦ ଥିଲା। ଏବେ ପୁଣି 6 ମାସ ହେଲାଣି ସେ ମେଣ୍ଟେନାନ୍ସ କାମ ଆରମ୍ଭ କଲା। ସେ ତା କହିବା ଅନୁସାରେ ସେ କହୁଥିଲା କି ଯେ ଲୋକାଲ ଲୋକକୁ ଆଗରେ ପ୍ରିଫର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ 6 ମାସ ପରେ ବି ସେ କିଛି ଲୋକାଲ ଲୋକଙ୍କୁ ଏନଗେଜମେଣ୍ଟ କରିନାହିଁ। ତ ଏଇଥିପାଇଁ ଆମର ଏଇଠି ସବୁ ପାଖାପାଖି ସବୁ ଜମିହରା ବି ଅଛନ୍ତି, ସବୁ ଆଖପାଖ ଗାଁର ଲୋକ ବି ଅଛନ୍ତି, ଯାହାର ମାନେ ଡିଗ୍ରୀ, ଡିପ୍ଲୋମା ସବୁ କ୍ୱାଲିଫିକେସନ୍ ଇଏ ପିଲା ଅଛନ୍ତି। କିନ୍ତୁ ସେ ବାହାରୁ ଆଣିକିନା ପିଲା ସବୁ ଏଠି ପୁଟଅପ୍ କରୁଛି, ବାହାର ପିଲା ନେଇକି ଏଠି ସବୁ କାମ କରୁଛି। ଯଦି ସପୋଜ ସେ ଯଦି ବାହାରୁ ପିଲା ଆଣିକି ଏଠି କାମ କରେଇବ, ତାହେଲେ ଏଠିକାର ଲୋକ ଯିବେ କୁଆଡ଼େ? କୁଆଡ଼େ ଯିବେ ସେମାନେ? ତ କ'ଣ ଦାଦନ ଖଟିବା ପାଇଁ ଯିବେ? ହଁ, ଆମେ ଜମି ଦେଲୁ, ସବୁ ଦେଲୁ, ଯଦି ଆମ ନିଜ ଭିଟା ମାଟିରେ ଯଦି ଆମେ ଏନଗେଜମେଣ୍ଟ ହେଇ ନ ପାରିଲୁ, ତ ଆମେ କ'ଣ ବାହାରକୁ ଯିବୁ ଦାଦନ ଖଟିବା ପାଇଁ?
ତ ଆପଣ ଏଠି ବନ୍ଦ କଲା ପରେ କର୍ତ୍ତୃପକ୍ଷ ଡାକିଥିଲେ କି?
କର୍ତ୍ତୃପକ୍ଷ ତ ଏମିତି ଠକି ଚାଲିଛନ୍ତି। ମାସେ ପରେ ଦେବା, 2 ମାସ ପରେ ଦେବା, ଆମର ରନିଂ ହେଇସାରିଲା ପରେ ଦେବା, ତ ସେ ମିଛ କହି ଚାଲିଛନ୍ତି। କିନ୍ତୁ ଏବେ ଯେଉଁ ଯେତିକି ଦିନ ସେ ଠକି ଚାଲିଛନ୍ତି, ତାହେଲେ ସବୁ ପିଲା ଯିବେ କ'ଣ, କ'ଣ କରିବେ କ'ଣ? ଫାଷ୍ଟ ତାଙ୍କ ପରିବାର ପୋଷିବେ କେମିତି?
ଘରକୁ ପଳେଇ ଆସ, ଆମେ ବାହାରକୁ ଯାଉଛୁ କାମ ପାଇଁ, କିଛି ମିଳୁନି।
ମୁଁ ବନମାଳୀ ମହାନ୍ତ, ଗ୍ରାମ ଝଡ଼ାପଶିରୁ କହୁଛି।
ତ କ'ଣ ହେଇଛି ଆଜି ଆପଣ ଓଡିଶା ସ୍ପଞ୍ଜ ସାମ୍ନାରେ ଯେଉଁ ବନ୍ଦ କରୁଛନ୍ତି, କେଉଁ ବାବଦରେ ବନ୍ଦ କରୁଛନ୍ତି?
ଦୀର୍ଘ 8 ବର୍ଷ ହେଲା ଓଡ଼ିଶା ସ୍ପଞ୍ଜ ଆଇରନ୍ ବନ୍ଦ ଥିଲା। ଏବେ 6 ମାସ ହେଲାଣି କାମ ଆରମ୍ଭ ହୋଇଛି।
କିନ୍ତୁ ଲୋକାଲ ଲୋକକୁ କିଛି କାମ ମିଳିପାରୁନାହିଁ। ସେ ବାହାରୁ ଲୋକ ଆଣିକି ଲେବର କାଟାଗୋରୀ ହେଉ କି ଟେକ୍ନିସିଆନ୍ ହେଉ କି ଫିଟର, ୱେଲ୍ଡର, ଯେତେ ସବୁ ବାହାରୁ ଆଣିକି କାମ କରାଉଛି। ଲୋକାଲର ଲୋକ କାମ କିଛି ପାଉନାହାନ୍ତି। ଲୋକାଲ ଲୋକ ସବୁ ବାହାରେ ଯାଇକି ମୂଲ ମଜୁରୀ କରୁଛନ୍ତି। ଆଉ ଦାଦନ ଖଟିବା ପାଇଁ ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, ବମ୍ବେ, ଦିଲ୍ଲୀ ଯାଉଛନ୍ତି। କିନ୍ତୁ ଲୋକାଲ ଲୋକ ଏଠି କାମ କିଛି ମିଳୁନାହିଁ। ତେଣୁକରି ଆଜି ଆମେ କମ୍ପାନୀ ଗେଟ୍ ସାମ୍ନାରେ ଗେଟ୍ ବନ୍ଦ କରିକି ଇଏ ବନ୍ଦ କରିଥିଲୁ।
ତ କମ୍ପାନୀ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ବର୍ତ୍ତମାନ ତ?
ଆମେ ତାପରେ କମ୍ପାନୀ କର୍ତ୍ତୃପକ୍ଷ ଡାକିଥିଲେ 10-12 ଜଣଙ୍କୁ ଭିତରକୁ। ସେ କହୁଛନ୍ତି ଯେ ଆମ ରିକ୍ୱାରମେଣ୍ଟ ହିସାବରେ ଆମେ କମ୍ପାନୀ ପିଲାଙ୍କୁ ପୋଷ୍ଟିଂ କରିବୁ, କିନ୍ତୁ ବାହାରୁ ଲୋକ ପାଇଁ କାହିଁକି, କେଉଁଠୁ ଆସୁଛି ରିକ୍ୱାରମେଣ୍ଟ ସବୁ? ଲୋକାଲ ଲୋକ ପାଇଁ ରିକ୍ୱାରମେଣ୍ଟ ଆସୁନାହିଁ, ଆଉ ବାହାର ଲୋକ ପାଇଁ ରିକ୍ୱାରମେଣ୍ଟ ସବୁ କେଉଁଠୁ ବାହାରୁଛି ବୋଲି ଆମେ ଆଜି ବନ୍ଦ କରିଥିଲୁ। ଏବେ ସେଇ କଥା ଭିତରେ ଯାଇକି କଥାବାର୍ତ୍ତା ହେଲା ବେଳେ କହୁଛି ଯେ ନା, କାଲି ପାଖରୁ ମୁଁ ଲୋକାଲ ଲୋକ ବାହାରୁ ଆଉ କିଛି ଆସିବେ ନାହିଁ, ଲୋକାଲ ଲୋକଙ୍କୁ କାଲି 10 ଜଣଙ୍କୁ ଲୋକାଲ ଲୋକଙ୍କୁ ଦେବା ପାଇଁ ସେ ରାଜି ହେଇଛି। ତାପରେ 1 ତାରିଖ କିଛି ଦେବି ବୋଲି ସେ ତାର ଏଗ୍ରିମେଣ୍ଟ ନୁହଁ ତ ପ୍ରତିଶ୍ରୁତି ଦେଇଛି।
ଆଗକୁ କ'ଣ ଚିନ୍ତା କରୁଛନ୍ତି ଯଦି ଲୋକାଲ ଲୋକ ନ ଦିଆଯାଏ?
ଯଦି କାଲି ପାଖରୁ ଲୋକାଲ ଲୋକକୁ କିଛି ପୋଷ୍ଟିଂ ନ କରାଯାଏ, ତାହେଲେ ରାଜରାସ୍ତା ରୋକ ହେବ।